କ'ଣ କରୁଛୁ କହ?
Har Har Mahadev. Hello guys, welcome to my vlog. ଆଜି ସଣ୍ଡେ, ଆମେ ବୋଲେ ବନଉଛି, ବ୍ରେକଫାଷ୍ଟ ବନଉଛି। ଲାଇକ୍ ଏଠି ଛୋଲେ ବନା ହେଉଛି, ଏଠି ଅଲରେଡ଼ି ଭଟୁରା ବନା ସରିଛି ଆଉ ବନା ହବ ଏବେ। ଆଉ ଏବେ କରିସାରିବି, ତାପରେ ଆମେ ଯିବୁ ବୁଲିବା ପାଇଁ। ମୋ ସହିତ କିଏ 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 ଅଛନ୍ତି ଦେଖାଉଛି ମୁଁ ଆପଣଙ୍କୁ, ରହିଥାନ୍ତୁ।
ନା ନା।
ପୂଜା ଅଛି ମୋ ସହିତ ଆଜି ଆଉ ଆମେ ଯିବୁ। ପୁରା ଆମର ଫୁଲା ଫୁଲା ଭଟୁରା, ଛୋଟ କୁନି ଭଟୁରା ବନିକି ରେଡି। ଓଇ, ରେଡି ଖାଇବା ପାଇଁ? ଏଇଟା ଛାଡ଼ିବି, ଏଇଟା ଛାଡ଼ିବି ସତ। ପୂଜା ଦେଖିବା, ଦେଖିକି କେମିତି ଲାଗୁଛି ତତେ କହ। ଖାଇକି ଟେଷ୍ଟ କରି କୁହ କେମିତି ହେଇଛି। ଓଇ, ଆମେ ଏଲେ ବାହାରୁଛୁ ମନ୍ଦିର, ମନ୍ଦିର ଯାଉଛୁ ଏବେ। ରେଡି ପୁରା। ପୂଜା ଚାହା।
ତ ଆମେ ଫାର୍ଷ୍ଟ ଯାଇକି ପହଞ୍ଚିଥିଲୁ ଜଗନ୍ନାଥ ଆଶ୍ରମ ପାଖରେ, କାହିଁକିନା ମୋ ରୁମ୍ଠୁ ବହୁତ ପାଖ। ତ ଚାଲନ୍ତୁ ଦେଖିବା ପୁରା ଜଗନ୍ନାଥ ମନ୍ଦିରର view।
ଏଇଠି ହଉଛି ଯଜ୍ଞ ହୁଏ ଏଇଠି। ଏଇଟା ମହାଦେବଙ୍କ ମନ୍ଦିର, ମହାପ୍ରଭୁ ସେଇଠି ଅଛନ୍ତି। ଜୟ ବଜରଙ୍ଗବଲି।
ଏଇଠି ବଜରଙ୍ଗବାଲିଙ୍କ ମନ୍ଦିର ସାମ୍ନାରେ ହିଁ ପୁରା ରହୁଛି ଆମର ବଟ ଗଣେଶଙ୍କ ମନ୍ଦିର। ଆଉ ବହୁତ ଶାନ୍ତି ଲାଗେ ସେଠିକି ଗଲା ପରେ, ଆପଣମାନେ ବି ଦେଖନ୍ତୁ। ସେଇଠି ହିଁ ଅଛନ୍ତି କାଶୀ ବିଶ୍ୱନାଥ ମହାଦେବ। ତ ତାଙ୍କ ପାଖରେ ଯାଇକି କିଛି ସମୟ ବସିଲୁ ଆମେ, ବହୁତ ଭଲ ଲାଗିଲା। ସେଠି ଜଣଙ୍କର ପୂଜା ହେଉଥିଲା, ମେ ବି ଅଭିଷେକ କିଛି ଥିଲା ସେଠି, ସେ କରୁଥିଲେ। ବହୁତ ଶାନ୍ତି ଲାଗିଲା ସେଠି ବସି କିଛି ସମୟ। ସେଇଠୁ ଆମେ ଗଲୁ ମହାପ୍ରଭୁଙ୍କ ମନ୍ଦିରକୁ।
କାମଧେନୁ ସମର୍ପିତୁಂ ସର୍ବେଷାं ଜୀବନ ପରମं ପାପକं ଯଜ୍ଞ ହେତୁଶ୍ଚ ଅୟ ସ୍ନାନାର୍ଥं ମୟା ତ୍ର୍ୟମ୍ବକं ଯଜାମହେ।
ବହୁତ ଶାନ୍ତି ଲାଗିଲା ଏଠି କିଛି ସମୟ ଆମେ ବସିଲୁ। ତ ଏବେ ଯାଉଛୁ ଆମେ ମେଘେଶ୍ୱର ମନ୍ଦିର। ଦେଖଉଛି ମନ୍ଦିରଟା କିନ୍ତୁ ବହୁତ ପିସ୍, ବହୁତ ଶାନ୍ତି ସେଠି।
ଆମେ ଆସି ପହଞ୍ଚି ଯାଇଥିଲୁ ମେଘେଶ୍ୱର ମନ୍ଦିରଠି। ଆଉ ବହୁତ ଶାନ୍ତ ପରିବେଶ ଆଉ ବହୁତ ପୁରୁଣା ମନ୍ଦିର। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଆଉ ବହୁତ ହି ଶାନ୍ତି ଲାଗେ ଏଠି ବସିକି।
ଦେଖିଲୁ।
ଆମେ ଦୁଇ ଭଉଣୀ ଯାକ ଫାର୍ଷ୍ଟ ଏଇଠିକି ଆସି ଯାଇଥିଲୁ। ତାପରେ ବହୁତ ଭଲସେ, ଯେହେତୁ ଲୋକ ଅଧିକ ଗହଳି ନଥିଲେ, ବହୁତ ଭଲସେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଦେଖନ୍ତୁ, ଏଠି ବାବାଙ୍କର ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ମେଘେଶ୍ୱର ମନ୍ଦିରରୁ ଆମେ ଆସିକି ପହଞ୍ଚି ଯାଇଥିଲୁ କେଦାର ଗୌରୀ ମନ୍ଦିର ପାଖରେ, ଯେଉଁଟା ଅଛି ଆମର ରବି ଟକିସ୍ ଛକ ପାଖାପାଖି, ଓଲ୍ଡ ଟାଉନ୍। ଆମେ ସେଠି ଆସି ପହଞ୍ଚି ଯାଇଥିଲୁ, ସେଠି ବି ଦର୍ଶନ କଲୁ ଠାକୁରଙ୍କୁ। ସେ ତାପରେ ଆମେ ଗଲୁ ମାଛଙ୍କୁ ଖାଇବାକୁ ଦେବା ପାଇଁ। ଦେଖନ୍ତୁ କେତେ ସବୁ ମାଛ।
କେତେ ମାଛ।
କ୍ୟାମେରା ତ ବହୁତ ଭଲସେ ସେତିକି କ୍ୟାପଚର୍ କରି ଆପଣଙ୍କୁ ମେ ବି ଦେଖେଇ ପାରୁନଥିବ, ବଟ୍ ଆପଣ କେବେ ଯାଆନ୍ତୁ ସେଠିକି ଆଉ ସେମାନଙ୍କ ପାଇଁ ଖାଇବାକୁ ନେଇକି ଯାଆନ୍ତୁ। ମୁଁ ବି ତାଙ୍କ ପାଇଁ ଖାଇବାକୁ ନେଇକି ଆସିଲି। ମୁଁ ଯେତେଥର ଯାଏ ତାଙ୍କ ପାଇଁ ଘରୁ ହିଁ ଖାଇବା, ତାଙ୍କ ମାଛଙ୍କ ଖାଇବା ମାନେ ଅଟା ଗୁଳା ତାଙ୍କୁ କରିକି ଦିଅନ୍ତୁ, ସେ ବହୁତ ଭଲସେ ଖାଇବେ। ଦେଖନ୍ତୁ ଆପଣ।
ଆଉ ମୁଁ ଏଠି ସେମାନଙ୍କ ପାଇଁ ଖାଇବାକୁ ଆଣିଛି ଅଟା।
ଏଇଠି ମାଛଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେମାନେ ବାହାରି ଗଲୁ ଆଉ ଗୋଟେ ଜାଗାକୁ। ମୋ ହଜବେଣ୍ଡ ମାନେ ହାପି ବି ଆସିକି ସେତେବେଳେ ପହଞ୍ଚି ଯାଇଥିଲେ ଆମ ପାଖରେ। ତ ସେ ଫୋନ୍ କଲାରୁ ଆମେ ବାହାରିକି ମନ୍ଦିର ବାହାରକୁ ଗଲୁ। ତ ସେଠି ହାପି ପୂଜାକୁ ନେଇକି ଗଲେ ସ୍କୁଟିରେ, ତ ମୁଁ ବି ବାହାରିକି ଯାଇଥିଲି ଭାରି। ସେଠି ଫାଲୁଦା ପିଇଲି। ମୁଁ ଗାଡ଼ି ବୁକ୍ କରିଥିଲି, ରାପିଡ଼ୋ ବୁକ୍ କରିଥିଲି। ତ ମୁଁ ସେଠି ଫାଲୁଦା ପିଇଲି। ତାପରେ ସେମାନେ ତାଙ୍କର ଗୋଟେ ଗାଡ଼ିରେ ଯାଉଥିଲେ, ମୋର ଗାଡ଼ି ଆସିଲା, ମୁଁ ପିଇ ସାରିକି ବାହାରି ଗଲି। କେଉଁଠିକି ଯାଉଛି ଆପଣମାନେ ବି ଦେଖନ୍ତୁ। ତ ସେଇଠୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଟ୍ରାଇବାଲ୍ ମ୍ୟୁଜିୟମ୍ ପାଖରେ, ଯେଉଁଟା ଅଛି ଆମର ଆଚାର୍ଯ୍ୟ ବିହାର ପାଖରେ। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ, ସରି, CRP ପାଖରେ ଅଛି। ତ ଆମେ ଆସିକି ଏଇଠି ପହଞ୍ଚିଗଲୁ। ତ ହାପି ଯାଉଛନ୍ତି ଟିକେଟ୍ କରିବା ପାଇଁ।
ସେଠି ଟିକେଟ କରୁଛନ୍ତି ମ୍ୟାଡାମ। ତାଙ୍କ ବ୍ୟାଗ ନେଇକି ଆସିଲେ। ପୂଜା ମ୍ୟାଡାମ ନିଜେ ପଳେଇ ଆସିଲେ ଭାଇଙ୍କ ସହିତ। ମତେ ଓଲା କରିକି ଆସିବାକୁ ପଡିବ ଚାଲାକ।
ହାପି ଏଠି ଟିକେଟ୍ କରିସାରିଲା ପରେ ଆମେ ଯାଇଥିଲୁ ଭିତରକୁ ଆଉ ସେଠି ବହୁତ ଭଲସେ ବି ଦେଖିଲୁ, ବହୁତ ବୁଲିଲୁ, ବହୁତ ଜିନିଷ ଥିଲା ତା ଭିତରେ ଦେଖିବା ପାଇଁ। ତାପରେ ଆମେ ଲଞ୍ଚ ପାଇଁ ଯାଇଥିଲୁ ଆଉ ଭାରତର ସବୁଠୁ ବଡ଼ ଡାଇନୋସର ବି ମୁଁ ଦେଖିଥିଲି, ଯେଉଁଟାକି ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ କହିବି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ବୋଲି ମୁଁ ତାକୁ ଦୁଇଟା ପାର୍ଟରେ କରିଛି। ତ ଆଜିର ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ହର ହର ମହାଦେବ ସାଙ୍ଗମାନେ।